ପରିସର ଭିତରେ ଅଛୁ। ଆଜି ଯେଉଁ ସକାଳେ ଯଶୀପୁର ଟୋଲଗେଟ୍ ନିକଟରେ ଯେଉଁ ଗୋ ଚାଲାଣକୁ ନେଇ ଯେଉଁ ଗୁଳିକାଣ୍ଡ ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ମୟୂରଭଞ୍ଜରେ ବାରମ୍ବାର ଏଇଭଳି ଘଟୁଥିବାରୁ ଜନସାଧାରଣ ଏହାର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଆଜି ଆମେ ଦେଖିଲୁ ଦୁଇ ଜଣ ଆସି ପିଆର୍ଏମ୍ ହସ୍ପିଟାଲରେ ବର୍ତ୍ତମାନ ଗୁଳିମାଡ଼ ହୋଇଛି ତାଙ୍କୁ। ମୟୂରଭଞ୍ଜ ଜିଲ୍ଲାରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ କିଛି ନା କିଛି ଗୋ ଚାଲାଣକାରୀ ଚାଲୁଛନ୍ତି ଏବଂ ଏ ବାବଦକୁ ନେଇ ଆମର ସ୍ଥାନୀୟ ଜନନେତା ହେଉ, ଦେବସେନା ହେଉ, ବଜରଙ୍ଗ ସେନା ହେଉ କିମ୍ବା ଅନ୍ୟାନ୍ୟ ଜନସାଧାରଣଙ୍କୁ ହେଉ, ପ୍ରତ୍ୟେକ ଦିନ ଗୋ ଚାଲାଣକାରୀ ଉପରକୁ ଆଟାକ୍ ହେଉଛି। ଏ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଟାକ୍ ହେବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ତାଙ୍କଠାରୁ, ଗୋଚାଲାଣକାରୀ ଠାରୁ ମୋଟା ଅଙ୍କରେ ଚାନ୍ଦା ନେଉଛନ୍ତି। ତା ଫଳରେ ତାଙ୍କ ସାହସ ବଢ଼ୁଛି। ଗୋଚାଲାଣକାରୀ ମାନଙ୍କର ସାହସ ବଢ଼ିବା ଫଳରେ ଆଜି ତାଙ୍କୁ ଦେଖନ୍ତୁ, ଦୁଇ ଜଣ ଆମ କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଗୁଳିମାଡ଼ କରିଛନ୍ତି। ଏହାର ତଳ ଶ୍ରେଣୀରୁ ଆରମ୍ଭ କରି ଉପର ଉଚ୍ଚ ପୋଲିସ ପ୍ରଶାସନ, ଉଚ୍ଚ ଅଧିକାରୀ ପର୍ଯ୍ୟନ୍ତ ମୋଟା ଚାନ୍ଦା ନେଉଛନ୍ତି ଓ ଆମେ ବାରମ୍ବାର ଦାବି କରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦାବି କରିବା ସତ୍ତ୍ୱେ ଗୋଚାଲାଣ ବଢ଼ିବାକୁ ଯାଉଛି। ଯେତେବେଳେ ଆମର କାର୍ଯ୍ୟକର୍ତ୍ତାମାନେ, ଆମେମାନେ ଗୋଚାଲାଣକୁ ରୋକିବାକୁ ଚେଷ୍ଟା କରୁଛୁ, ପୋଲିସ ଆମକୁ ଦୋଷୀ ବୋଲି ଯେମିତି ବ୍ୟବହାର କରୁଛି, ଆମେ ଦୋଷୀ, ଗୋଚାଲାଣକାରୀମାନଙ୍କୁ ସୁରକ୍ଷା ଦେଉଛୁ। ଓ ଏଇ ଯେ ଆଜିକାର ଘଟଣା, ଆମେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ ବଜରଙ୍ଗ ସେନା, ଦେବସେନା ପକ୍ଷରୁ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଓ ଗୋ ଚାଲାଣକୁ ମୟୂରଭଞ୍ଜର ବନ୍ଦ କରାଯାଉ। ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ଦୋଷୀ, ଯେଉଁମାନେ ଗୁଳିମାଡ଼ କରିଛନ୍ତି, ତାଙ୍କୁ ଦୃଢ଼ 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 ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଓ ତାଙ୍କୁ ଦଣ୍ଡ ଦିଆଯାଉ। ନହେଲେ ଆଗାମୀ ଦିନରେ ଦେବସେନା, ବଜରଙ୍ଗ ସେନା ତରଫରୁ ଆନ୍ଦୋଳନ ଜିଲ୍ଲା ସାରା ବ୍ୟାପିବ।
ଆଜ୍ଞା, ଏଇଟା ତ ହେଉଛି ପ୍ରଥମତଃ ଜିଲ୍ଲା ପ୍ରଶାସନିକର ଆମେ ଦୋଷ ଦେବୁ, କାହିଁକି ନା ଯେହେତୁ ଗୋମାତାଙ୍କୁ ଆମେ ରକ୍ଷଣାବେକ୍ଷଣ କରୁଛେ, ସେମାନେ ତାକୁ ତାର ଅପବ୍ୟବହାର କରିକିରି ମୁସଲିମ ଭାଇମାନେ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ସେମାନେ ବାହାର ଦେଶକୁ, ବାହାର ରାଜ୍ୟକୁ ଗୋଚାଲାଣ କରୁଛନ୍ତି। କଲା ପରେ ଆମେ ସେମାନେ ପୋଲିସ ପ୍ରଶାସନ ହଉ, ସେମାନେ ତାର ନିଘା ରଖୁନାହାନ୍ତି, ଯିଏକି ତାର କୌଣସି ଆକ୍ସନ୍ ବି ନେଉନାହାନ୍ତି। କି କାଲି ଯେଉଁ ଇଏ ହେଲା, ଆମେ ଆସିଥିଲୁ ଯେ କି ଆମର ବଜରଙ୍ଗ ଦଳ ବା ଶିବସେନାର ଯେଉଁମାନେ ଭାଇମାନେ ଅଛନ୍ତି କେନ୍ଦୁଝର, ସେମାନଙ୍କୁ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆମେ ଆସିକିରି ପହଞ୍ଚିବା ଭିତରେ ଯେହେତୁ ସେତେବେଳେ ଆମକୁ ଇନଫର୍ମେସନ୍ ଦେଲେ ଯେ କି ଏମିତି ଚୋରାଚାଲାଣ ହେଉଛି, ଯେ କି କ'ଣ କାଞ୍ଜିପାଣି ଘାଟି ଦେଇକିରି, କେନ୍ଦୁଝର ଦେଇକିରି କାଲକାଟା ଗୋଚାଲାଣ ହେବ, ସେଥିପାଇଁ ଆମେ ଡାଇରେକ୍ଟ ଆସିଗଲୁ କେନ୍ଦୁଝର। କେନ୍ଦୁଝର ଆସିଲା ପରେ ଆମର ଯଶୀପୁରର ଯେଉଁ ନୂଆ ଟୋଲ୍ ଗେଟ୍ ତିଆରି ହେଉଛି, ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି କ'ଣ ହେଲା ନା, ଆମେ ସେ ଜାଗାରେ ପ୍ରେଜେଣ୍ଟ ଅଛୁ, ଦୁଇଥର ପାୱାର କଟ୍ ହେଇଛି, ମାନେ 15 ମିନିଟ୍ ଗ୍ୟାପ୍ ଦେଇ ଦୁଇଥର ପାୱାର କଟ୍ ହେଲା ପରେ ସେ ଗାଡ଼ି ଆସିଛି। ଆସିଲା ପରେ ଆମେ ତା ଆଗରେ ଆଉ ଗୋଟେ କଣ୍ଟେନର ତ ନୁହଁ, ଆମର 14 ଚକିଆ ଗୋଟେ ଗାଡ଼ି, ମାଲବା ଗାଡ଼ି, ତାକୁ ଆମେ ଅଟକେଇଲୁ। ଅଟକେଇଲା ପରେ ତା ପଛରେ ଗାଡ଼ି ସବୁ ଆସୁଥିଲେ। 18 ଖଣ୍ଡ ଆମେ ଗଣିଛୁ, 18 ଖଣ୍ଡ କଣ୍ଟେନର 14 ଚକିଆ ସବୁ ଗୋଚାଲାଣ ହେଉଛି। ସେଥି ନେଇକିରି ଆମେ କ'ଣ କଲୁ ନା, ଗୋଟେ ଗୋଟେ ପରେ ଗୋଟେ ଗୋଟେ ଗାଡ଼ି ଅଟକେଇ ଚାଲିଲୁ। ଅଟକେଇ ଚାଲିଲା ପରେ 8 ଖଣ୍ଡ ଗାଡ଼ି ଅଟକେଇ, 7 ଖଣ୍ଡ ଅଟକେଇ ସାରିଲା ପରେ 8 ଖଣ୍ଡକୁ ସେମାନେ କ'ଣ କଲେ ନା, 30-40 ଜଣ ବାହାରିଲେ, ସବୁ ଫାୟାର କଲେ। ସେମାନେ ଟ୍ରକ୍ରୁ ବି ଓହ୍ଲେଇଛନ୍ତି, ପ୍ଲସ୍ ସ୍କର୍ପିଓରେ ଆସିଥିଲେ, ତାପରେ ଆମର ରେନଲ୍ଡ ଯେଉଁ ଡଷ୍ଟର, ସେ ଗାଡ଼ିରେ ବି ଆସିଥିଲେ, ୱାଗନର ଗୋଟେ ଆସିଥିଲା, ଏମିତି ହେଇକିରି।
ଆପଣ ସ୍ଥାନୀୟ ଜନସାଧାରଣ କେତେ ଜଣ ଥିଲେ?
ଆମେ ସେଠି ଥିଲୁ 20-22 ଜଣ। ଆମେ ଯେଉଁ ପିଲା ଆସିଥିଲୁ, ଆମ ବଜରଙ୍ଗ ଦଳ, ଶିବସେନାର ଇଏ, ଆମେ 20-22 ଜଣ ସଦସ୍ୟ ଆସିଥିଲୁ। ଆସିଲା ପରେ ସେମାନେ ହଠାତ୍ ଓହ୍ଲେଇଲେ ତ ଫାୟାର କଲେ। ଫାୟାର କଲା ପରେ ତାପରେ ଆମେ ସେଠୁ ଯେ ଯୁଆଡ଼େ ଯେମିତି ଯାହା ବି କହିଲା ପରେ ଆମେ ତ
ଯେଉଁ ଦୁଇ ଜଣଙ୍କୁ ଗୁଳି ବାଜିଛି, ତାଙ୍କ ନାମ କ'ଣ?
ଜଣଙ୍କ ନାଁ ହେଉଛି ଦୀପକ ସାହୁ, ଆଉ ଜଣଙ୍କ ନାଁ ହେଉଛି ଗୁଡୁ।
ସେମାନେ ସ୍ଥାନୀୟ ବାସିନ୍ଦା?
ନା, ସ୍ଥାନୀୟ ବାସିନ୍ଦା ନୁହଁ, ସମସ୍ତେ କଟକ। ଆମେ ଏଠିକାର କେହି ସ୍ଥାନୀୟ ବାସିନ୍ଦା ନୁହଁ। ଆମେ ସମସ୍ତେ ବଜରଙ୍ଗ ଦଳ ଏବଂ ଶିବସେନାର ସଦସ୍ୟ। ତାପରେ ଆସିଲା ପରେ ପୋଲିସ ପ୍ରଶାସନ ଆସିକରି ପହଞ୍ଚୁଛନ୍ତି 40 ମିନିଟ୍, 45 ମିନିଟ୍ ପରେ। ତାପରେ ମଧ୍ୟ ତାଙ୍କୁ ଇଏ କଲେ। ଆମେ ଯେଉଁ ଗୋଟେ ଗାଡ଼ିଟା ବି ଅଟକେଇଛୁ।
କଟକ ଢାଳ ତଦନ୍ତ ଚାଲିଛି ଏବଂ ଚାରୋଟି ବୋଲେରୋ, ଗୋଟେ ସ୍କର୍ପିଓ ଏବଂ ଗୋଟେ ବଡ଼ ଗାଡ଼ି ଧରାହେଇଛି ଏବଂ କିଛି ଗୋଳା ମାନେ କିଛି ଗୋଳାଗୁଳି ମଧ୍ୟ ଜବତ କରାହେଇଛି। ତାର ସବିଶେଷ ବିବରଣୀ ମାନ୍ୟବର ଏସ୍ପି ସାର୍ ଆପଣଙ୍କୁ ଆଉ ଟିକେ ପରେ ଆପଣଙ୍କୁ ଜଣାଇବେ। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଆସିଛୁ ବ୍ୟକ୍ତିମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରେ ଏଫଆଇଆର କରିବୁ ଏବଂ ତ୍ୱରିତ ପଦକ୍ଷେପ ଗ୍ରହଣ କରିବୁ। ଧନ୍ୟବାଦ।
ଗୋ ଚାଲାଣକୁ ନେଇ ଆଜି ଘଟିଯାଇଛି ଯେଉଁ ଯଶୀପୁରରେ ଗୁଳିକାଣ୍ଡ, ଏହାକୁ ପ୍ରକୃତରେ ଆମେ ତୀବ୍ର ଭର୍ତ୍ସନା କରୁଛୁ। ଗୋମାତା ସେ ଆମର ହେଉଛନ୍ତି ହିନ୍ଦୁ ପରମ୍ପରାର ମା।
ଏଇଭଳି ଯଦି ପ୍ରତ୍ୟେକ ଦିନ ଏଇଭଳି ମୟୂରଭଞ୍ଜରେ ଘଟେ, ତେବେ ଆଗକୁ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବ। ଯେଉଁଥିପାଇଁ କି ଆଜି ଯେଉଁ ବଜରଙ୍ଗ ଦଳ ଏବଂ ଦେବସେନା ଏବଂ ସାଧାରଣ ଜନତା ଯେଉଁଭଳି ଭାବରେ ଆଜି ଗୁଳିକାଣ୍ଡ ସେମାନଙ୍କୁ ହେଲା, ତଥାପି ସେମାନେ କୁହନ୍ତି ଆମେ ପଛକୁ ଫେରିବୁ ନାହିଁ, ଗୋମାତା ପାଇଁ ଆମେ ଜୀବନ ଦେବୁ। କିନ୍ତୁ ଏହା ପ୍ରଶାସନ ନିଘା ରଖିବା ଦରକାର, ଯେଉଁଥିପାଇଁ କି ସେମାନେ ଆଜି ନିଜକୁ ଭର୍ତ୍ସନା ମନେ କରୁଛନ୍ତି ଯେ ସେମାନଙ୍କର କହିବା କଥା ଏହା ପୋଲିସ ପ୍ରଶାସନ ନିଘାରେ ହେଉଛି, ଯେଉଁମାନେ କି ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଥିରେ ସେମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯେ ଗୋମାତାକୁ ସୁରକ୍ଷା ଦେବା ପାଇଁ କଡ଼ାକଡ଼ି ଆଇନ ଅଣାଯାଉ ଏବଂ ଏହା ତୁରନ୍ତ ବନ୍ଦ କରାଯାଉ। ବାରିପଦା ପିଆର୍ଏମ୍ ହସ୍ପିଟାଲରୁ ସୁମିତଙ୍କ ସହ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।